ଯାହାର ଡର ଥିଲା ତାହା ହିଁ ହୋଇଛି। ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର କ୍ରାସ୍ର ଖବର ଆସୁଛି। ବଜାର ଖୋଲିବା ମାତ୍ରକେ ବିଏସ୍ଇ ସେନ୍ସେକ୍ସ 3000 ପଏଣ୍ଟ କ୍ରାସ୍ ହୋଇଯାଇଥିବା ବେଳେ ନିପ୍ଟି 1000 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଏବଂ ଟ୍ରମ୍ପଙ୍କ ପାଲଟା ଟ୍ୟାରିଫ୍ ଘୋଷଣା ପରେ ଗତ ଏକ ସପ୍ତାହ ଧରି ଏସିଆ ସମେତ ସାରା ବିଶ୍ୱ ବଜାରରେ ତଳମୁହାଁ ହୋଇ ଚାଲିଥିଲା। ଆହୁରି ନିମ୍ନମୁଖୀ ହେବ ବୋଲି ଆଶଙ୍କା ଥିବାବେଳେ ଏହାର ପ୍ରଥମ ପ୍ରଭାବ ଆଜି ଦେଖିବା ପାଇଁ ମିଳୁଛି। ଏନ୍ଏସ୍ଇ ନିପ୍ଟି 21,743 ପଏଣ୍ଟକୁ ଖସି ଆସିଥିବା ବେଳେ ସେନ୍ସେକ୍ସ 71,425 ପଏଣ୍ଟକୁ ଖସି ଆସିଥିଲା। ଭାରତୀୟ ସେୟାର ବଜାର ଉପରେ ବିଶ୍ୱ ବଜାର ସ୍ଥିତିର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଥିଲା ଏବଂ ହଂକଂ ସେୟାର ବଜାର 9% ଖସିଥିବା ବେଳେ ଏସିଆର ସବୁ ମାର୍କେଟ 4ରୁ 5% ଖସିଯାଇଛି। ସେପଟେ ଆମେରିକା ଷ୍ଟକ୍ ମାର୍କେଟରେ ବଡ଼ ଧରଣର ହ୍ରାସ ନେଇ ଭବିଷ୍ୟବାଣୀ କରାଯାଇଛି। ଆଜି ହୋଇପାରେ କଳା ସୋମବାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାଲଟା ଆମଦାନୀ ଶୁଳ୍କ ବିଭିନ୍ନ ଦେଶ ଉପରେ ଲଗାଇବା ପରେ ଚୀନ ଏବଂ ଅନ୍ୟ କେତେକ ଦେଶ ମଧ୍ୟ ଆମେରିକା ଉପରେ ଶୁଳ୍କକୁ ବଢ଼ାଇ ଦେଇଛନ୍ତି ଏବଂ ଟ୍ରମ୍ପଙ୍କ ପାଇଁ ବିଶ୍ୱରେ ବାଣିଜ୍ୟ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଶୁଳ୍କ ବୃଦ୍ଧି ଫଳରେ ବିଶ୍ୱ ବାଣିଜ୍ୟ ସଂକୁଚିତ ହେବ ଏବଂ ଏହା ସହିତ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ମଧ୍ୟକୁ ଚଳିତ ବର୍ଷ ଶେଷ ସୁଦ୍ଧା ଚାଲିଯିବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏବଂ ଆମେରିକା ଠାରୁ ଆରମ୍ଭ କରି ବିଶ୍ୱର ବିଭିନ୍ନ ଦେଶର ବଜାର, ଖାସ କରି ପୁଞ୍ଜି ବଜାର ଧରାଶାୟୀ ହୋଇଛି। ଶନିବାର ଏବଂ ରବିବାର ଷ୍ଟକ୍ ଛୁଟି ପାଇଁ ବନ୍ଦ ଥିଲା। ଆଜି ଏହା ଖୋଲିଛି ଏବଂ ଆଜି ଆମେରିକାର ଷ୍ଟକ୍ ବଜାରରେ 1987 ମସିହାର ବଡ଼ ଧରଣର ହ୍ରାସଠାରୁ ଏକ ବଡ଼ ପତନ ଦେଖିବାକୁ ମିଳିବ ବୋଲି ଭବିଷ୍ୟବାଣୀ କରାଯାଇଛି। ଆମେରିକାର ଜଣେ ଟିଭି ବ୍ୟକ୍ତି ଏବଂ ବଜାର ଭାଷ୍ୟକାର ଜିମ୍ କ୍ରେମର ଏ ନେଇ ଭବିଷ୍ୟବାଣୀ କରିଛନ୍ତି, ସତର୍କ କରାଇ ଦେଇଛନ୍ତି। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଛି। ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର କ୍ରାସ୍ ହୋଇଛି ଏବଂ ଏକଥା କୁହାଯାଉଛି ଟ୍ରମ୍ପଙ୍କର ଯେଉଁ ଅନ୍ୟାନ୍ୟ ଦେଶ ଉପରେ ଯେଉଁ ଶୁଳ୍କ ରହିଛି ବା ଯେଉଁ ଟ୍ୟାରିଫ୍ ରହିଛି ତାକୁ ବଢ଼ାଯିବା ଫଳରେ ଏଭଳି ସ୍ଥିତି ଉପୁଜିଛି ଏବଂ ଇଏ ଆହୁରି ନିମ୍ନଗାମୀ ହେବ ବୋଲି ଆଶା କରାଯାଉଛି। କେବଳ ଭାରତ ନୁହେଁ, ବିଶ୍ୱ ବଜାରରେ ବା ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି ବର୍ତ୍ତମାନ, ତେଣୁ ପାଲଟା ଟ୍ୟାରିଫ୍ ବର୍ତ୍ତମାନ ଲଗେଇଲେଣି ଅନ୍ୟ ଦେଶମାନେ, ଖାସ କରିକି ଚୀନ ବି ବର୍ତ୍ତମାନ ପାଲଟା ଟ୍ୟାରିଫ୍ ଆମେରିକା ଉପରେ ଲଗାଇବା ପାଇଁ ପ୍ରସ୍ତୁତ। ଏବଂ ଇଏ ସବୁ ଭିତରେ ସେୟାର ମାର୍କେଟର ସ୍ଥିତି ଡାବାଡୋଲ ହେଇକି ରହିଛି। ଆଜି ବହୁତ ଗୋଟିଏ ବଡ଼ ପରିବର୍ତ୍ତନ ବା ବ୍ଲାକ୍ ମଣ୍ଡେ ସାବ୍ୟସ୍ତ ହୋଇପାରେ ଆମେରିକା ଅର୍ଥନୀତି ପାଇଁ ବୋଲି ଯାହା କୁହାଯାଉଛି। ଏକ ସପ୍ତାହ ଧରି ଏସିଆ ସମେତ ସାରା ବିଶ୍ୱ ବଜାରରେ ତଳମୁହାଁ ହୋଇ ଚାଲିଥିଲା। ସେନ୍ସେକ୍ସ ଆହୁରି ନିମ୍ନମୁଖୀ ହେବ ବୋଲି ଆଶଙ୍କା ରହୁଥିଲା। ଏହାର ପ୍ରଥମ ପ୍ରଭାବ ଆଜି ଦେଖିବା ପାଇଁ ମିଳିଛି। ଏନ୍ଏସ୍ଇ ନିପ୍ଟି 21,743 ପଏଣ୍ଟକୁ ଖସି ଆସିଥିବା ବେଳେ ସେନ୍ସେକ୍ସ 71,425 ପଏଣ୍ଟକୁ ଖସି ଆସିଥିଲା ଏବଂ ଭାରତୀୟ ସେୟାର ବଜାର ଉପରେ ବିଶ୍ୱ ବଜାର ସ୍ଥିତିର ପ୍ରଭାବ ପଡ଼ିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା ତାହାର ପ୍ରଥମ ପ୍ରଭାବ ଆଜି ଦେଖିବା ପାଇଁ ମିଳିଛି। ଏବଂ ସେତିକି ନୁହେଁ, ହଂକଂ ସେୟାର ବଜାର 9% ଖସିଛି ଏବଂ ଏସିଆର ସବୁ ମାର୍କେଟ 4ରୁ 5% ଖସି ଆସିଛି। ସେପଟେ ଆମେରିକା ଷ୍ଟକ୍ ମାର୍କେଟରେ ମଧ୍ୟ ବଡ଼ ଧରଣର କ୍ରାସ୍କୁ ନେଇକି ଭବିଷ୍ୟବାଣୀ କରାଯାଉଛି। ଆଜି କଳା ସୋମବାର ସାବ୍ୟସ୍ତ ହୋଇପାରେ ଆମେରିକା ପାଇଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାଲଟା ଆମଦାନୀ ଶୁଳ୍କ ଯେଉଁ ଲଗେଇଥିଲେ ବିଭିନ୍ନ ଦେଶ ଉପରେ, ତାର ପ୍ରଭାବ ଧୀରେ ଧୀରେ ପଡ଼ୁଛି ଏବଂ ବର୍ତ୍ତମାନ ସ୍ଥିତିରେ ଚୀନ ଏବଂ ଅନ୍ୟ କେତେକ ଦେଶ ମଧ୍ୟ ଆମେରିକା ଉପରେ ଶୁଳ୍କକୁ ବଢ଼ାଇ ଦେଇଛନ୍ତି। ଯେସାକୁ ତେସା ନୀତି ଅଲଗା ଦେଶ, ଅନ୍ୟାନ୍ୟ ଦେଶ ବି ଆପଣେଇବାକୁ ଲାଗିଲେଣି। ଚୀନର ଉପରେ ଏହାର ପ୍ରଭାବ ପଡ଼ୁଥିଲେ ବି ଚୀନର ବ୍ୟାବସାୟିକ କ୍ଷତି ବିଶେଷ ଭାବରେ ହେବ ନାହିଁ ବା ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କାହିଁକିନା ଆମେରିକାକୁ ଗୋଟେ ବହୁତ ବଡ଼ ଆମାଉଣ୍ଟର ସପ୍ଲାଇ ହୋଇଥାଏ ଚୀନରୁ। ତେଣୁ ଏହା ଆମେରିକାର ଅର୍ଥନୀତିକୁ ହୁଏତ ପ୍ରଭାବିତ କରିପାରେ, କିନ୍ତୁ ଚୀନ ଏହାର ଅଲଗା ବିକଳ୍ପ ଦେଖିବା ଆରମ୍ଭ କଲାଣି। ଚୀନ ଅନ୍ୟାନ୍ୟ ଦେଶ ସହିତ ଯୋଗାଯୋଗ କଲାଣି, ଯେଉଁଠିକି କି ସେ ତାର ଜିନିଷକୁ ବିକ୍ରି କରିପାରିବ ବା ନିଜ ପାଇଁ ଆଉ ଗୋଟିଏ ନୂଆ ମାର୍କେଟ ତିଆରି କରିପାରିବ। ଏ ସବୁକୁ ନେଇକି ବିଶ୍ୱ ଅର୍ଥନୀତି ଡାବାଡୋଲ କ'ଣ ବ୍ୟବସ୍ଥା ଭିତରେ ରହିଛି ବର୍ତ୍ତମାନ। କେତେବେଳେ କ'ଣ କେଉଁଠି କାହାର ଅବସ୍ଥା ହେବ ତାହା ଜାଣିବା କଷ୍ଟକର, କିନ୍ତୁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ସ୍ଥିତି ଆହୁରି ଖରାପ ହେଇପାରେ। ଟ୍ରମ୍ପଙ୍କ ପାଇଁ ବିଶ୍ୱରେ ବାଣିଜ୍ୟ ଯୁଦ୍ଧ ଆରମ୍ଭ ହୋଇଯାଇଛି ଗୋଟେ ପ୍ରକାର। ଶୁଳ୍କ ବୃଦ୍ଧି ଫଳରେ ବିଶ୍ୱ ବାଣିଜ୍ୟ ସଂକୁଚିତ ହେବ ଏବଂ ଏହା ସହିତ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ମଧ୍ୟକୁ ଚଳିତ ବର୍ଷ ମାନେ ଏହି ବର୍ଷ ଶେଷ ସୁଦ୍ଧା ଚାଲିଯିବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଏବଂ ଆମେରିକାଠାରୁ ଆରମ୍ଭ କରି ବିଶ୍ୱର ବିଭିନ୍ନ ଦେଶର ବଜାର, ଖାସ କରିକି ପୁଞ୍ଜି ବଜାର ଉପରେ ଏହାର ପ୍ରଭାବ ପଡ଼ୁଛି। ଧରାଶାୟୀ ହେଉଛି ପୁଞ୍ଜି ବଜାର ବର୍ତ୍ତମାନ। ଶନିବାର ଏବଂ ରବିବାର 2 ଦିନ ଛୁଟି ରହିଥିଲା ଏବଂ ସେଥିପାଇଁ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ରହିଥିଲା। ଆଜି ଯେତେବେଳେ ଏହା ଖୋଲିଥିଲା ତାର ତୁରନ୍ତ ପ୍ରଭାବ ଆମେ ଭାରତୀୟ ସେୟାର ମାର୍କେଟ ଉପରେ ଦେଖୁଛନ୍ତି। ଗୋଟିଏ ବଡ଼ ଧରଣର କ୍ରାସ୍ ସେୟାର ମାର୍କେଟରେ ହୋଇଛି ଭାରତରେ। ଏବଂ ଏପଟେ ଆଜି ଆମେରିକା ଷ୍ଟକ୍ ବଜାରରେ 1987 ମସିହାର ଯେଉଁ ବଡ଼ ଧରଣର ହ୍ରାସ ହୋଇଥିଲା ତାଠାରୁ ବି ଏକ ବଡ଼ ପତନ ଦେଖିବା ପାଇଁ ମିଳିବ ବୋଲି ଭବିଷ୍ୟବାଣୀ କରାଯାଉଛି। ଆମେରିକାର ଜଣେ ଟିଭି ବ୍ୟକ୍ତି ବା ଜଣେ ସେଲିବ୍ରିଟି, ଜଣେ ବଜାର ଭାଷ୍ୟକାର ଜିମ୍ କ୍ରେମର ଏ ନେଇକି ସତର୍କ ସୂଚନା ଜାରି କରିଛନ୍ତି। ଆମେରିକା ପାଇଁ ଆଜି କଳା ସୋମବାର ହୋଇପାରେ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଭାରତୀୟ ସେୟାର ମାର୍କେଟରେ କିନ୍ତୁ ପ୍ରଭାବ ଆମେ ଦେଖୁଛନ୍ତି, ବଡ଼ ଧରଣର ଗୋଟିଏ କ୍ରାସ୍ ଭାରତୀୟ ସେୟାର ମାର୍କେଟରେ ହୋଇଛି। ସେନ୍ସେକ୍ସ 3000 ପଏଣ୍ଟ, ନିପ୍ଟି 1000 ପଏଣ୍ଟ ହ୍ରାସ ପାଇଛି। ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ଭାରତୀୟ ସେୟାର ମାର୍କେଟରେ ଇଏ ବଡ଼ ଧରଣର କ୍ରାସ୍ର ଖବର ଆହୁରି ଅଧିକ ପ୍ରଭାବ ପଡ଼ିବା ନେଇକି ସମ୍ଭାବନା। ସେନ୍ସେକ୍ସ 3000 ପଏଣ୍ଟ, ନିପ୍ଟି 1000 ପଏଣ୍ଟ ହ୍ରାସ ପାଇଛି। ସାରା ବିଶ୍ୱରେ ହାହାକାର ବର୍ତ୍ତମାନ, ଖାସ କରିକି ପୁଞ୍ଜି ବଜାର ବା ଷ୍ଟକ୍ ମାର୍କେଟ ଉପରେ, ବିଭିନ୍ନ ଦେଶର ଷ୍ଟକ୍ ମାର୍କେଟ ଉପରେ ଏହାର ପ୍ରଭାବ ପଡୁଛି। ଭାରତୀୟ ଷ୍ଟକ୍ ମାର୍କେଟର ଆଜିର ଯାହା ସୂଚନା ଆସୁଛି, ଗୋଟିଏ ବଡ଼ ଧରଣର ହ୍ରାସ ଘଟିଛି।